ଆଜି ମୁଁ ଆପଣମାନଙ୍କ ସହିତ ବ୍ରହ୍ମପୁର ସ୍ପେଶିଆଲ ବା ଦକ୍ଷିଣ ଓଡ଼ିଶା ସ୍ପେଶିଆଲ୍ ଟମାଟୋ ଚାରୁର ରେସିପି ସେୟାର କରିବି। ଏହି ଟମାଟୋ ଚାରୁ ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଆପଣମାନେ ଟମାଟୋ ସୁପ୍ ମଧ୍ୟ କହିପାରନ୍ତି। ଏହି ଚାରୁକୁ ଆପଣ ଯେତେବେଳେ ଆପଣଙ୍କର ଦେହ ଖରାପ ଥିବ ବା ପାଟିକୁ କିଛି ରୁଚିକର ନ ଲାଗୁଥିବ, ସେତେବେଳେ ଆପଣ ଏହି ଗରମା ଗରମ ଟମାଟୋ ଚାରୁକୁ ଟମାଟୋ ସୁପ୍ ଭଳି ମଧ୍ୟ ପିଇପାରିବେ। ନହେଲେ ତ ଇଡଲି, ବରା, ଭାତ, ଉପମା କିମ୍ବା ଦୋସା ସାଙ୍ଗରେ ମଧ୍ୟ ଖାଇପାରିବେ। ଦେଖିବେ, ଆପଣ ଯେତିକି ଖାଉଥିବେ ତା'ର ଦୁଇ ଗୁଣ ଖାଇଯିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 600 ଗ୍ରାମ ଟମାଟୋ ନେଇ ନେଇଛି। ଆଉ ଏମିତି ନମ୍ବର୍ସରେ ହିସାବ କଲେ ଏଠି 7ଟିରୁ 8ଟି ଟମାଟୋ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏହାକୁ କାଟି ନେବା। ତ ଦେଖନ୍ତୁ, ପଛପଟଟା ବହୁତ ଭଲ ଭାବେ ଆପଣ କାଢ଼ି ନିଅନ୍ତୁ। ତାପରେ ଏହାକୁ ଆପଣ ଏମିତି ପିସ୍ ପିସ୍ କରିକି କାଟି ନିଅନ୍ତୁ। ମୁଁ ଏଠି ହାଇବ୍ରିଡ଼୍ ଟମାଟୋ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଦେଶୀ ଟମାଟୋ ଅଛି, ତାହେଲେ ଦେଶୀ ଟମାଟୋ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇ ନେଉଛି। ତାପରେ କାଟି ନେଲା ପରେ ଆମେ କ'ଣ କରିବା ନା ଏଠି ସବୁଯାକ ଟମାଟୋକୁ ସେଇଭଳିଆ ଭାବେ ଆମେ କାଟି ନେବା। ତାପରେ ଦେଖନ୍ତୁ, କାଟି ସାରିଲା ପରେ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ୟାକୁ ନେଇ ନେବା ଆଉ ଏହାର ଗୋଟେ ବଢ଼ିଆ ସ୍ମୁଥ୍ ଏକଦମ ଫାଇନ୍ ପେଷ୍ଟ ବନେଇବା। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇକି ତାକୁ ଗୋଟେ ଜାଗାକୁ ଢାଳି ନେଉଛି। ସେଇ ଜାଗାରେ ଆମେ ଏଇ ଟମାଟୋ ଯେଉଁ ପ୍ୟୁରିଟା ଅଛି ତାକୁ ବଏଲ୍ କରିବା। ତ ଆପଣ ଟିକେ ବଡ଼ ସାଇଜ୍ର ହିଁ ଜାଗା ନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଜାର୍ରେ ମୁଁ ଟମାଟୋ ମାପିକି ନେଇଥିଲି, ଗୋଟେ ଜାର୍ ଟମାଟୋ ଥିଲା, ତ ମୁଁ ସେଇ ଜାର୍ରେ ଆଉ 2 ଜାର୍ ପାଣି ମଧ୍ୟ ଏଠି ଆଡ଼୍ କରିଦେଉଛି। ପ୍ରୋପୋର୍ସନ୍ ହେଲା, ଯେତିକି ଟମାଟୋ ନେବେ ତା'ର 2 ଗୁଣ ପାଣି ଏଠି ଆଡ଼୍ କରିବେ। ତାପରେ ଦେଖନ୍ତୁ, ଏଇଟିକୁ ଆପଣ ଭଲ ଭାବରେ ମିକ୍ସ କରିକି ନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ୟାକୁ ଗୋଟେ ଥର ଡଙ୍କି ସାହାଯ୍ୟରେ ବହୁତ ବଢ଼ିଆ ଭାବେ ମିକ୍ସ କରିକି ନେଇ ନେଇଛି। ଆଉ ଏଥିରେ କିଛି ବି ଲମ୍ପସ୍ ନାହିଁ ବା ଟମାଟୋର କିଛି ବି ଚଙ୍କ୍ସ ନାହିଁ। ଏଇଟା ବହୁତ ବଢ଼ିଆ ଭାବେ ସ୍ମୁଥ୍ ଭାବେ ପେଷ୍ଟ ହେଇଯାଇଥିଲା ପ୍ୟୁରିଟା। ତ ଆମେ ଏବେ ଏହାକୁ କ'ଣ କରିବା ନା ବଏଲ୍ କରିବାକୁ ଛାଡ଼ିବା। ତାପରେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏଇଟା ବଏଲ୍ ହେଉଛି, ଆମେ ଏଠି ଧଳା ସୋରିଷ ନେଇ ନେବା ପାଖାପାଖି 1 ଟେବୁଲ୍ ସ୍ପୁନ୍। ଆଉ ଏହାକୁ ଏମିତି ହେମଦସ୍ତା ସାହାଯ୍ୟରେ କୁଟିକି ନେଇ ନେବା। ତ ଦରଦରା କୁଟା କରିକି ନେବା ଏଇଟା। ତ ଆପଣ ଗ୍ରାଇଣ୍ଡରରେ ଏଇଟାକୁ ନ ମାନେ ପାଉଡ଼ର ନ କରିକି ହେମଦସ୍ତାରେ କରନ୍ତୁ। ହେମଦସ୍ତାରେ କୁଟିବା ଦ୍ୱାରା ଆର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ସେଇ ହେମଦସ୍ତାରେ ମୁଁ 3ଟା କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଏଠି ମୁଁ 10ରୁ 12 କୋଲା ରସୁଣ ଦେଇଦେଇଛି। ତାପରେ ଆମେ ଏଠି କିଛି ଭୃସୁଙ୍ଗା ପତ୍ର ମଧ୍ୟ ଦେଇଦେବା। ଫ୍ରେଶ୍ ଭୃସୁଙ୍ଗା ପତ୍ର ଆପଣ ୟୁଜ୍ କରନ୍ତୁ। ତାପରେ ଏହାକୁ ଭଲ ଭାବରେ ଆମେ କୁଟିକି ନେଇ ନେବା, ଯେମିତି ଏଇଟା ବହୁତ ବଢ଼ିଆ ଭାବେ ଏହାଟା କ୍ରସ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏହାକୁ ବହୁତ ବଢ଼ିଆ ଭାବେ କୁଟିକି ନେଇ ନେଇଛି। ଆଉ କୁଟିକି ନେଲା ପରେ ଆମେ କ'ଣ କରିବା ନା ଏଠି ଟମାଟୋ ଯେଉଁ ଆମେ ସୁପ୍ ଚଢ଼େଇଥିଲେ ବନେଇବା ପାଇଁ, ତ ଟମାଟୋର ପ୍ୟୁରିଟା ଦେଖନ୍ତୁ ଏଠି ଫୁଟି ଆସିଲାଣି। ତ ହାଲକା ହାଲକା କଲର୍ ମଧ୍ୟ ଆର ଚେଞ୍ଜ ହେଇଗଲାଣି। ତ ଆପଣ ଏହାକୁ ଟିକେ ମିଡ଼ିୟମରୁ ଉପରକୁ ରଖିକି ୟାକୁ ଫୁଟେଇ ନିଅନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ବହୁତ ବଢ଼ିଆ ଭାବେ ଫୁଟିଗଲା ପରେ ଆପଣ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନିଅନ୍ତୁ। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ସେଇ ଯେଉଁ ମଷ୍ଟର୍ଡ଼ ପାଉଡ଼ର ରଖିଥିଲେ, ସେଇଠିକି ଆମେ ଏବେ ଆଡ଼୍ କରିବା। ତାପରେ ଆମେ ଏଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବା। ତାପରେ ଆମେ ଏଠି ଲୁଣ ସ୍ୱାଦ ଅନୁସାରେ ଦେବା। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଏଠି ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଇଛି। ତ ଗୋଲମରିଚ ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଏଠି ଚିନି ନେଇ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍। ତ ଚିନି ଦେବା ଦ୍ୱାରା ଆର ମାନେ ଖଟା ଅଂଶଟା ବହୁତ ବଢ଼ିଆ ଭାବେ ବାଲାନ୍ସ ହେବ ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ସବୁ ଦେଲା ପରେ ମୁଁ ଏହାକୁ ଗୋଟେ ଥର ମିକ୍ସ କରି ନେଉଛି। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ଆମଚୁର ପାଉଡ଼ର ଗୋଟେ ଟି ସ୍ପୁନ୍ ମୁଁ ୟୁଜ୍ କରିଛି। ଯେହେତୁ ମୁଁ ଏଇଟା ହାଇବ୍ରିଡ଼୍ ଟମାଟୋ ୟୁଜ୍ କରୁଛି, ତେଣୁକରି ଏଥିରେ ଖଟା କମ୍ ଥାଏ। ତ ସେଥିପାଇଁ ମୁଁ ଆର ବଦଳରେ ଏଠି ମୁଁ ଖଟା ଟିକେ ଆଣିବା ପାଇଁ ମୁଁ ଆମଚୁର ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ତେନ୍ତୁଳି ରସ ବା ତେନ୍ତୁଳି ମଣ୍ଡ ମଧ୍ୟ ଏଠି ଦେଇପାରନ୍ତି। ତ ତେନ୍ତୁଳି ମଣ୍ଡ ମଧ୍ୟ ଆପଣ ଏଠି 2ରୁ 3 ଟି ସ୍ପୁନ୍ ୟୁଜ୍ କରନ୍ତୁ, ଯଦି ଆପଣ ତେନ୍ତୁଳି ମଣ୍ଡ ୟୁଜ୍ କରୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଟେ ଥର ଘାଣ୍ଟିକି ନେଇ ନେଇଛି। ତ ଏଇଟା ଭଲ ଭାବେ ଘାଣ୍ଟି ସାରିଲା ପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଆମେ ଏଇଟାକୁ ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ଆର ଗୋଟେ ବହୁତ ବଢ଼ିଆ କନସିଷ୍ଟାନ୍ସି ନ ଆସିଯାଇଛି ବା ଏଇଟା ଟିକେ ହାଫ୍ ରିଡ୍ୟୁସ୍ ନ ହେଇଯାଇଛି। ତ ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ମଝିରେ ମଝିରେ ଘାଣ୍ଟି ନେଉଛି ଏବଂ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଖାପାଖି ଏଠି ଚାରି ଭାଗରୁ ଗୋଟିଏ ଭାଗ ରିଡ୍ୟୁସ୍ ହେଇ ଆସିଲାଣି। ତାପରେ ଏବେ ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଏଇଟା ପାଖାପାଖି ହାଫ୍ ରିଡ୍ୟୁସ୍ ହେଇଯାଇଛି ଆଉ ଏଇଟା ମଧ୍ୟ ବହୁତ ବଢ଼ିଆ ଭାବେ ଟିକେ ବହଳିଆ ହେଇଯାଇଗଲାଣି। ତାପରେ ଆମେ ଏହାକୁ କ'ଣ କରିବା ନା ବହୁତ ବଢ଼ିଆ ଭାବେ ଗୋଟେ ଥର ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଇଟିକୁ କାଢ଼ିକି ସାଇଡ଼୍ କରିକି ରଖିଦେବା। ତାପରେ ଏଠି ଆଉ ଗୋଟେ କଡ଼େଇ ଗରମ କରିବା। ସେଥିରେ ମୁଁ କ'ଣ କରିଛି ନା ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ପାଖାପାଖି 2 table spoon mustard oil add କରିଛି। ତାପରେ ଆଡ଼୍ କଲା ପରେ ଆମେ କ'ଣ କରିବା ନା ଟିକେ ୱେଟ୍ କରିବା ଯେପର୍ଯ୍ୟନ୍ତ ଏଠି ତେଲଟି ଗରମ ନ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ତେଲଟି ବଢ଼ିଆ ଭାବେ ଗରମ ହେଇଗଲାଣି। ତ ମୁଁ ଏଠି 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ହେଙ୍ଗୁ ଆଡ଼୍ କରିଦେଇଛି ହାଫ୍ ଟି ସ୍ପୁନ୍। ତ ଆପଣ ଯେମିତି ହେଲେ ହେଙ୍ଗୁ ଆଡ଼୍ କରନ୍ତୁ, ହେଙ୍ଗୁ ଦେବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ତାପରେ ଦେଖନ୍ତୁ, ମୁଁ ତିନୋଟି ଶୁଖିଲା ଲଙ୍କା ହାତରେ ଛିଡ଼େଇକି ଦେଇଦେଇଛି। ତାପରେ ଲଙ୍କା ଦେଲା ପରେ ଆମେ କ'ଣ କରିବା ନା ସେଇ ଯେଉଁ ଆମେ ରଖିଥିଲେ ରସୁଣ, ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାର ଯେଉଁ ଆମେ କୁଟିକି ରଖିଥିଲେ, ତାକୁ ମଧ୍ୟ ଏଠି ଆମେ ଆଡ଼୍ କରି ନେବା ଆଉ ଏହାକୁ ବହୁତ ବଢ଼ିଆ ଭାବେ ଭାଜି ନେବା। ତାପରେ ମୁଁ ଏଠି କିଛି ଗୋଟା ଭୃସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିଦେଇଛି, ତା ଦ୍ୱାରା ଆର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଆମେ ଏହାକୁ ଭଲ ଭାବେ ଭାଜି ନେବା ଯେପର୍ଯ୍ୟନ୍ତ ଏଇଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି ବା ରସୁଣଟି ଯେପର୍ଯ୍ୟନ୍ତ ଭଲ ଭାବେ ଜରି ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିକି ନେଇ ନେବା। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ 2-4 ମିନିଟ୍ ପରେ ଭାଜିଲା ପରେ ଏଠି ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ଆମେ ରଖିଥିଲେ ଟମାଟୋର ଚାରୁ ବନେଇକି ସିଝେଇକି, ସେଇଠି ଆଡ଼୍ କରିନେବା ଏବଂ ଆଡ଼୍ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ତା'ର ଲିଡ଼୍ଟି ଘୋଡ଼େଇ ଦିଅନ୍ତୁ। ତା ଦ୍ୱାରା ରସୁଣର ଫ୍ଲେଭରଟି ସବୁ ଆଦେହରେ ରହିବ। ଯଦି ଆପଣ ସାଙ୍ଗେ ସାଙ୍ଗେ ନ ଘୋଡ଼େଇବେ, ରସୁଣର ଫ୍ଲେଭରଟା ଉଡ଼ିଯିବ, ତାହେଲେ ଆର ଟେଷ୍ଟଟା ଟିକେ କମ୍ ଆସିବ। ତାପରେ ଆପଣ ଏଇଟାକୁ ଗୋଟେ ଥର ଆଉଥରେ ଭଲ ଭାବରେ ମିକ୍ସ କରିକି ନିଅନ୍ତୁ ଆଉ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଲଗଭଗ 1ରୁ 2 ମିନିଟ୍ ଫୁଟିଲା ପରେ ଆମେ କ'ଣ କରିବା ନା ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଧନିଆ ପତ୍ର ଆଡ଼୍ କରିନେଲା ପରେ ଆକୁ ଆଉ ଗୋଟେ ଥର ମିକ୍ସ କରିକି ନେଇନେବା। ବର୍ତ୍ତମାନ ଆମର ଗରମା ଗରମ ଟମାଟୋ ଚାରୁ ବନିକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।